ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ GDS recruitment ବିଷୟରେ ଜାଣିବା। ଏହାର କେତେ କ'ଣ ଭ୍ୟାକେନ୍ସି ରହିଛି, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ଏଇ ଭିଡ଼ିଓ ଭିତରେ ଆପଣଙ୍କୁ କମ୍ପ୍ଲିଟଲି କହିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, GDS ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଅଛି, ଯାହାକି ଆମେ କହୁଛନ୍ତି ଗ୍ରାମୀଣ ଡାକ ସେବକ। ଦେଖନ୍ତୁ, ଏହାର ଭ୍ୟାକେନ୍ସି ମଧ୍ୟ ବହୁତ ହି ଭଲ ରହିଛି। 40,898ଟି ଭ୍ୟାକେନ୍ସି ରହିବ। ଏହା ହେଉଛି 40,898ଟି ଭ୍ୟାକେନ୍ସି ଯେଉଁ ରହିଛି, ଏ ରହିବ ଅଲ୍ ଇଣ୍ଡିଆ ପାଇଁ ରହିବ। ଏଥିରେ ଆମ ଓଡ଼ିଶା ପାଇଁ ରହିଛି 1382ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଆମ ଓଡ଼ିଶା ପାଇଁ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କହିଲେ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି କେବଳ ମେଟ୍ରିକ୍ ପାସ୍ କରିଥିବେ ବା ଦଶମ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେମ୍ ଅଫ୍ the post ଦେଖିପାରୁଥିବେ ଆପଣ। ଏଇ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିବ। ଏଇ ପୋଷ୍ଟ, ତିନୋଟି ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ମୁଁ ଆପଣଙ୍କୁ କହିଦେବି। ଯଦି ଏଇ ଜବ୍ଟିକୁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ହେବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଫିଜିକାଲ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ହିସାବରେ ହିଁ ଏହାକୁ ସିଲେକ୍ସନ୍ କରାଯିବ। ଏହାର ଲାଷ୍ଟ ଡେଟ୍ଟି ଦେଖନ୍ତୁ, 16 ଫେବୃଆରୀ 2023। ଯଦି ଏ ଜବ୍ଟିକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 16 ଫେବୃଆରୀ 2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏହାର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ଯଦି ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, SC ST ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, OBC ପିଲାଙ୍କ ପାଇଁ 3 ବର୍ଷର, PWD ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ ତାଙ୍କ ପାଇଁ 10 ବର୍ଷର ଏବଂ PWD OBC ପିଲାଙ୍କ ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD SC ST ପିଲାଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଏହାର ରେଜିଷ୍ଟ୍ରେସନ୍ ଫି କେତେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଜେନେରାଲ OBC candidate ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କୁ 100 ଟଙ୍କା ପେ କରିବା ପାଇଁ ପଡ଼ିବ। ଯଦି SC ST PWD ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି, ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ। କେବଳ SC ST ପିଲାମାନଙ୍କ ପାଇଁ କେବଳ ଫ୍ରି ଅଛି। ଆଉ ଯଦି OBC general ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଏହା ହେଉଛି GDS ରିକ୍ରୁଟମେଣ୍ଟର ଅଫିସିଆଲ୍ ଲିଙ୍କ୍। ଆପଣ ଯଦି ଚାହୁଁଥିବେ ଆପଣଙ୍କ ଜିଲ୍ଲାରେ କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ।